ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ପଞ୍ଚାୟତର କମାରଗାଁ ମିର୍ଜାପୁରଠାରେ ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ 2 ଦିନ ଧରି ହଂସଧ୍ୱନି ନୃତ୍ୟ ଏବଂ ସଙ୍ଗୀତ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ସଙ୍ଗୀତ ମହାବିଦ୍ୟାଳୟର ସଭାପତି ମନ୍ମଥ କୁମାର ଗଗସ୍ତି। ଏହି ଉତ୍ସବରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋବିନ୍ଦା ଅଂଶୁମାନ ଦ୍ୱିବେଦୀ, ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଧ୍ରୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ଶ୍ରୀନିବାସ ଘଟୁଆରୀ ମିଲନ ମଞ୍ଚ ସଂଯୋଜନା କରିଥିଲେ। ହଂସଧ୍ୱନି ଅନୁଷ୍ଠାନର ସମ୍ପାଦକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଦେବଲଦେବ ଜାନା ଏବଂ ସାଥୀ ଭାରତନାଟ୍ୟମ ପରିବେଷଣ କରିଥିଲେ। ଗଙ୍ଗାଧର କଳା ପରିଷଦ ପୁରୀ ପକ୍ଷରୁ ଏହି ଉତ୍ସବରେ ଶିଳ୍ପୀମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବରେ ଷ୍ଟାର ଗାୟକ ପ୍ରଭୁପଦ ଖୁବ୍ ସୁନ୍ଦର ଏବଂ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂସ୍ଥାପକ ସଞ୍ଜୟ କୁମାର ପାଣିଗ୍ରାହୀ ଏବଂ ଅଭିନେତା ମନୀଷ ଅଗସ୍ତି। ଏହି ଉତ୍ସବରେ ଜ୍ଞାନରଞ୍ଜନ ସାହୁ, ନରେଶ ପାଣିଗ୍ରାହୀ, ଚିନ୍ମୟ ପଣ୍ଡା, ଶୁଭସ୍ମିତା ଧର, ସାଧନା ପାଣିଗ୍ରାହୀ, ମମତାରାଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ଦ୍ୱିତୀୟ ଦିବସରେ ମନ୍ମଥ ଅଗସ୍ତି ସଭାପତିତ୍ୱ କରିଥିଲେ। ଏହି ଦିବସରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଉଦୟନାରାୟଣ ମଲ୍ଲିକ, ଭୁବନେଶ୍ୱର ନୂପୁର ଫାଉଣ୍ଡେସନର ନିର୍ଦ୍ଦେଶକ ଗୁରୁ ନିରଞ୍ଜନ ରାଉତ, ସମାଜସେବୀ ଗଣେଶ ତ୍ରିପାଠୀ। ସମସ୍ତ ଅତିଥି ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଗୁରୁ ଅଚ୍ୟୁତାନନ୍ଦ ଦେବଗୋସ୍ୱାମୀ, ଗୁରୁ ତପନ କୁମାର ବିଦ ତବଲା ବାଦନ କରିଥିଲେ ଏବଂ ଓମ୍ ପ୍ରକାଶ ଗିରି ବଂଶୀ ବାଦନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କଳାକାର ଓଡ଼ିଶୀ ନୃତ୍ୟ, କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀନିବାସ ଘଟୁଆରୀ, ମନୀଷ ଅଗସ୍ତି ମଞ୍ଚ ସଂଯୋଜନା କରିଥିଲେ ଏବଂ ସମୀର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ହଂସଧ୍ୱନି ଅନୁଷ୍ଠାନର ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଯେ ସାର୍, ଆପଣ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ, କ'ଣ ବାର୍ତ୍ତା ରଖିବେ?
ଉଦୟନାରାୟଣ ମଲ୍ଲିକ, ବାସୁଦେବପୁର ଜଣେ ଯୁବ ସମାଜସେବୀ। ଆଜି ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଷଷ୍ଠ ହଂସଧ୍ୱନି ପ୍ରୋଗ୍ରାମ। ଇଏ ଅନୁଷ୍ଠାନର ସ୍ରଷ୍ଟା ଧ୍ରୁବଚନ୍ଦ୍ର ପାଣିଗ୍ରାହୀକୁ ମୁଁ କୋଟି ପ୍ରଣାମ ଜଣାଉଛି। ଆମ ଏ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କ ସଙ୍ଗୀତ ମହାବିଦ୍ୟାଳୟରେ ତାକୁ ଶିକ୍ଷାଦାନ କରି ଦେଶ ସାରା ଭାରତ ନୁହେଁ, ସାରା ପୃଥିବୀରେ ତାଙ୍କୁ ପ୍ରତିପାଦିତ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏ ଅନୁଷ୍ଠାନ କିଭଳି ଭାବେ ସାରା ରାଜ୍ୟରେ ତାର ନାଁକୁ ଉଜ୍ଜୀବିତ କରିବ, ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଦୃଷ୍ଟି ମୁଁ ଗୋଚର କରିବି। ଏ ଅନୁଷ୍ଠାନ କିଭଳି ଭାବେ ଆଗକୁ ଯିବ, ଏ ଅନୁଷ୍ଠାନରୁ କିଭଳି ଭାବେ ଛାତ୍ରମାନେ ସାରା ଭାରତ ବର୍ଷରେ ତାଙ୍କର ନାଁ କମେଇବେ, ସେଥିପାଇଁ ଆମ ସମସ୍ତଙ୍କ ପ୍ରୟାସ ନିଶ୍ଚିତ ଭାବେ ଜାରି ରହିବ।
ଜୟ ଜଗନ୍ନାଥ। ମୋ ନାଁ ସମୀର କୁମାର ପାଣିଗ୍ରାହୀ। ଏହି ଅନୁଷ୍ଠାନଟି 1997 ମସିହାରୁ ମୋ ଜେଜେବାପା ସ୍ୱର୍ଗତ ଧ୍ରୁବଚରଣ ପାଣିଗ୍ରାହୀ ତାଙ୍କ ଧର୍ମପତ୍ନୀ, ମାନେ ମୋ ଜେଜେମାଙ୍କ ନାଁରେ ସ୍ଥାପିତ କରିଥିଲେ। ଆଉ 1997 ମସିହାରୁ ମୋ ବାପା ସଞ୍ଜୟ କୁମାର ପାଣିଗ୍ରାହୀ ତାଙ୍କର ଚାକିରିର ଯେଉଁ ବେତନ ଅଛି, ସେଇଥିରୁ ସେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନଟିକୁ ଚଳାଇ ଆସିଛନ୍ତି। ଆଉ ଏ ହଂସଧ୍ୱନି ମାତ୍ର ଏଇ 6 ବର୍ଷରେ ପାଦ ଦେଇଛି। ହଂସଧ୍ୱନିର କରିବାର ଉଦ୍ଦେଶ୍ୟ ହେଉଛି ଅନୁଷ୍ଠାନର, କାହିଁକିନା ଯେଉଁ ନୃତ୍ୟକଳା ଏଇ ଗାଁରୁ ସୃଷ୍ଟି ହେଇକି ସହରରେ ଆଜି ଦେଶ ବିଦେଶରେ ନାଁ କରିଛି, କିନ୍ତୁ ସେଇ ନୃତ୍ୟକଳା ଆଜି ଗାଁରେ ଆଉ ନାହିଁ, ଲୋକମାନେ ଦେଖୁନାହାନ୍ତି। ସେଥିପାଇଁ ଆମର ଏକ ଛୋଟିଆ ପ୍ରୟାସ ଏଇଟା ଯେ ସେଇ ସଂସ୍କୃତି ଯାହାକୁ ମୁଁ ନିଜେ ଓଡ଼ିଶୀ ଡ୍ୟାନ୍ସର, ଆମେ ନେଇକି ବାହାରେ ଦେଖାଉଛୁ, ସେଇ କେମିତି ଆମେ ଆଣିକି ଆମ ଗାଁରେ ପ୍ରଦର୍ଶନ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ଆଉ ଥରେ ତାଙ୍କ ମନରେ ପୁଣି ସେଇ ଓଡ଼ିଆ ଭାଷା ଆଉ ସଂସ୍କୃତିର ଜାଗରଣ କରିପାରିବୁ।
ଭଦ୍ରକରୁ ଶେଖ ସୈୟଦ କାଦରୀଙ୍କ report, The Republic Odisha 24 news.